I'm Sunny Leone, and you're watching Metro TV Bureau.
Contractor ହାତରେ ନାଉବାଙ୍କ ଘାଇ ମୁକୁଳା। ଘାଇକୁ ନେଇ ତାତିଲେ ଚାଷୀ, ଚେଇଁ ଶୋଇଛନ୍ତି ଜଳସମ୍ପଦ ବିଭାଗ। ଭାଙ୍ଗୁନି ଜଳସମ୍ପଦ ବିଭାଗର ଅଳସ। କଣ୍ଟ୍ରାକ୍ଟର ହାତରେ ଘାଇ ମୁହଁ ଟେକି ଦେଇ ଗଭୀର ନିଦ୍ରାରେ ବିଭାଗ। ଏହି ହେଉଛି ବିଞ୍ଝାରପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ନାଉବାଙ୍କ ଘାଇର କଥା। ଗତବର୍ଷ ଅଗଷ୍ଟ ମାସରେ ନାଉବାଙ୍କଠାରେ ନୂଆ ମାହାରୀ ନଦୀରେ ବନ୍ୟା ହୋଇ ନାଉବାଙ୍କଠାରେ ଏକ ଘାଇ ହୋଇଥିଲା। ପରେ 15 ଗୋଟି ପଞ୍ଚାୟତ ଖରିଫ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ସଙ୍ଗେ ସଙ୍ଗେ ଅନେକ ଘର ଭାଙ୍ଗିଥିଲା। ଘାଇ ବାନ୍ଧିବାରେ ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ସହ ବିରୋଧୀ ଦଳର ନେତା ପ୍ରଦୀପ ନାୟକ, ଯାଜପୁର ଜିଲ୍ଲାପାଳଙ୍କ ସମେତ କେନ୍ଦ୍ରୀୟ କମିଟିର ପର୍ଯ୍ୟବେକ୍ଷକଙ୍କ ଗସ୍ତର ଖବର ଖୁବ୍ ଆଲୋଚନାର ବିଷୟ ଥିଲା।
ଶୁଣିଲି, ବହୁତ ଜାଗାରେ ଚାଷ ଜମି ପାଣି ସବୁ ମାଡ଼ିକି ରହିଛି। 8 ଦିନ ହେଲା ପାଣି ଜମିରେ ଲଗିବା କାରଣରୁ ଚାଷ ନଷ୍ଟ ହେଇସାରିଛି। ସରକାର ତାର ଆକଳନ କରିବା କଥା। ଯେଉଁମାନଙ୍କର ଘର ଭାଙ୍ଗି ସାରିଛି, ସେମାନଙ୍କୁ ଜରି ଖଣ୍ଡେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦିଆଗଲା ନାହିଁ। ଆଜି 5 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଲୋକଙ୍କ ପାଖରେ ଶୁଖା ଖାଦ୍ୟ ଦିଆ ପହଞ୍ଚି ପାରିଲା ନାହିଁ ଏବଂ ତାଙ୍କ
ମାତ୍ର ଘାଇ ହେବାର 10 ମାସ ହେବାକୁ ବସିଲାଣି, ଘାଇ ମୁହଁ ମୁକୁଳା। ଅନେକ ଦିନରୁ ଏଷ୍ଟିମେଟ୍ ହୋଇ ଅର୍ଥ ବରାଦ ହୋଇସାରିଥିଲେ ମଧ୍ୟ କାମ ଭୂମିରୁ ବାହାରି ନାହିଁ। 2 ମାସ ତଳୁ ଆମର ପ୍ରତିନିଧି ବିଞ୍ଝାରପୁର ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ଦେଇଥିବା ତଥ୍ୟ ଏବେ ପାଣିର ଗାର ବୋଲି ଜଣାପଡ଼ିଛି। ଏଥିରୁ ଜାଣି ହେଉଛି ବିଭାଗ କିପରି କାମ କରୁଛି। ଆଉ ମାସ ଗୋଟେ ବର୍ଷା ଦିନ ବାକି ଥିବା ବେଳେ ପ୍ରକଳ୍ପ ମାଟି କାମୁଡ଼ି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନିୟମ ଏଠାରେ ମୂଲ୍ୟହୀନ। ଅକ୍ଷୟ ତୃତୀୟାଠାରୁ ଜମି ହଳ ହେବାକୁ ଥିବା ବେଳେ ଏହି ସୁଇଚ୍ ପୋଲର ନିର୍ମାଣ ଉପରେ ଚାଷୀମାନେ ସନ୍ଦେହ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି।
ଗତ ଅଗଷ୍ଟ ମାସରେ ଏକ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ଆପଣମାନେ ଜାଣିଛନ୍ତି। ସେଇ ବନ୍ୟା ସମୟରେ ଏ ଯେଉଁ ଖରସ୍ରୋତାର ଶାଖା ନଈ, ଆମର ଯେଉଁ ନୂଆ ମାହାରାରେ ଗୋଟେ ବିରାଟ ଘାଇ ଆପଣ ଦେଖୁଛନ୍ତି, ଏଇ ଘାଇ ସୃଷ୍ଟି ହେଇଥିଲା। ଏଇ ଘାଇ ବିଞ୍ଝାରପୁର ବ୍ଲକର ପ୍ରାୟ 15 16ଟି ପଞ୍ଚାୟତକୁ କ୍ଷୟକ୍ଷତି କରାଇଥିଲା। ଖରିଫ ଫସଲର ଗୋଟିଏ ଧାନ ଏଇ 15 16ଟି ପଞ୍ଚାୟତ ପାଇନଥିଲେ। ନାଉବାଙ୍କ ନେମ୍ବରାର ଚାଷୀ ତାଙ୍କର ଅସରନ୍ତି ଖର୍ଚ୍ଚ କରି ଯେଉଁ ଫସଲ କରିଥିଲେ, ଗୋଟିଏ ଟଙ୍କା ବି ଘରୁ, ଗୋଟିଏ ଧାନ ବି ଘରକୁ ନେଇନାହାନ୍ତି କଳସ ବସାଇବା ପାଇଁ। ଏଭଳି ପରିସ୍ଥିତିରେ ଆମେ ଆଶା କରିଥିଲୁ, ପ୍ରଶାସନ, ପ୍ରଶାସକ, ରାଜନେତା ବିଭିନ୍ନ ଦଳରୁ ଆସିଥିଲେ, ଆଶ୍ୱାସନା ଦେଇଥିଲେ ଏବଂ ଆମେ ଆଶା କରିଥିଲୁ ଖୁବ୍ ଶୀଘ୍ର ଘାଇ ମରାମତି ହେବ। କିନ୍ତୁ କାର୍ଯ୍ୟର ଅବହେଳା, ଉଦାସୀନତା, ଆଜି ଘାଇ ମରାମତି ଅଧପାନ୍ତରେ ଅବସ୍ଥାରେ ପଡ଼ିଛି। ମୋର ଦାବି ହେଉଛି, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ମୁଖ୍ୟ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଓଡ଼ିଶା ଭୁବନେଶ୍ୱରଙ୍କୁ ଜଣାଇଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଛୁ, ନିର୍ବାହୀ ଅଧିକାରୀଙ୍କୁ ଜଣାଇଛୁ। ଆମର ଦାବି ହେଉଛି ଖୁବ୍ ଶୀଘ୍ର ଏ ଘାଇର ମରାମତି କରାଯାଉ ଏବଂ ଏଇ ଘାଇର ମରାମତି ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆପଣମାନେ ଜାଣିଛନ୍ତି, ମେ 30 ତାରିଖ ସୁଦ୍ଧା ଓଡ଼ିଶାର ସମସ୍ତ ଘାଇ ମରାମତି ହେବ। କିନ୍ତୁ ନାଉବାଙ୍କର ବ୍ୟତିକ୍ରମ ଦେଖାଯାଉଛି। ଯଦି ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆଧାର କରାଯାଏ, ତାହେଲେ ନିଶ୍ଚିତ ଭାବରେ ମେ 30 ତାରିଖ ସୁଦ୍ଧା ଏ ଘାଇର ମରାମତି କରାଯିବା ଉଚିତ। ଯଦି ନ କରାଯାଏ, ଆମେ ଜୁନ୍ 7 ତାରିଖ ଠାରୁ ନାଉବାଙ୍କ ନେମ୍ବରା ଜନସାଧାରଣ, କୃଷକମାନେ ଦଳଗତ ନିର୍ବିଶେଷରେ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆମରଣ ଅନଶନ କରିବୁ।
ଆଗାମୀ ଦିନରେ ବିଭାଗୀୟ କାର୍ଯ୍ୟାଳୟରେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ତୁରନ୍ତ ସୁଇଚ୍ ବ୍ରିଜ୍ ନିର୍ମାଣ ସହ ବନ୍ଧର ଉନ୍ନତିକରଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.